ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟସ୍ଥିତ ଖଲସାହି ନିବାସୀ ପିତା ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ନାୟକ ସଠିଆ, ମାତା ଶ୍ରୀମତୀ ମଞ୍ଜୁ ନାୟକଙ୍କ ପୁତ୍ର ଶ୍ରୀ ବିନାୟକ ପ୍ରସାଦ ନାୟକ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସମୁଦାୟ 600 ନମ୍ବରରୁ 569 ନମ୍ବର, ଅର୍ଥାତ୍ ଶତକଡ଼ା 94.83% ନମ୍ବର ରଖି A1 grade ଲାଭ କରି ଅଦ୍ଭୁତପୂର୍ବକ ସଫଳତା ଲାଭ କରିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ, ସେ ଭାଷାରେ ଶତକଡ଼ା 100% ନମ୍ବର ପାଇଥିବାରୁ ତାହାଙ୍କୁ ନେଇ ଜୋରଦାର ଚର୍ଚ୍ଚା ଆଲୋଚନା ଉଜ୍ଜୀବିତ ହୋଇ ରହିଛି। ସେ ବ୍ରହ୍ମପୁର ସ୍ଥିତ ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଦଶମ ଶ୍ରେଣୀରେ ପାଠ ପଢ଼ି ଆସୁଥିଲେ। ଅକ୍ଳାନ୍ତ ଚେଷ୍ଟା, ନିଷ୍ଠା, ଗଭୀର ଆତ୍ମବିଶ୍ୱାସ, ପଠନ ପ୍ରତି ଅସୀମ ଆଗ୍ରହ, କଠିନ ପରିଶ୍ରମ ବଳରେ ସେ ଏ ପ୍ରକାର ସଫଳତା ହାସଲ କରିଥିବା ମତବ୍ୟକ୍ତ କରିଛନ୍ତି। ଏଥିସହିତ ବାପା ମାଙ୍କ ତ୍ୟାଗପୂତ ବଳିଦାନ, ଗୁରୁ ଗୁରୁଜନଙ୍କ ଶୁଭାଶିଷ ଯୋଗୁଁ ବିନାୟକ ମାଟ୍ରିକ ପରୀକ୍ଷାରେ ଏଭଳି ଉଲ୍ଲେଖନୀୟ ସଫଳତା ପାଇଛନ୍ତି ବୋଲି ମତ ସାବ୍ୟସ୍ତ କରିଛନ୍ତି। ବିନାୟକଙ୍କ ଏ ଧରଣର ସଫଳତା ପାଇଁ ସେ ବିଦ୍ୟା ମନ୍ଦିରର ପୂଜ୍ୟ ଗୁରୁଜୀ ଗୁରୁମା ମାନଙ୍କର ଭୂମିକା ରହିଛି। ସେମାନଙ୍କ ଶିକ୍ଷାଦାନ, ଶୃଙ୍ଖଳା, ବିଷୟ ଅବବୋଧ, ସତ୍ମାର୍ଗ ପ୍ରଦର୍ଶନ ଆଦିକୁ ଜୀବନରେ କେବେ ବି ଭୁଲିବେ ନାହିଁ ବୋଲି ସ୍ୱୀକାର କରିଛନ୍ତି। ଭବିଷ୍ୟତରେ ବିନାୟକ ଜଣେ ଡାକ୍ତର ହୋଇ ସର୍ବସାଧାରଣ ରୋଗୀଙ୍କର ସେବା ଜାରି ରଖିବେ ବୋଲି ଅଭିହିତ କରିଛନ୍ତି। ତାହାଙ୍କ କୃତିତ୍ୱ ପାଇଁ ସମଗ୍ର ଖଲ୍ଲିକୋଟ ଅଞ୍ଚଳରେ ବେଶ୍ ଖୁସି ଆନନ୍ଦର ଲହରୀ ଖେଳିଯାଇଛି। ଗଞ୍ଜାମ ଖଲ୍ଲିକୋଟରୁ ଶ୍ରୀମତୀ ଅନୁସୂୟା ମହାରଣାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।